ଗଞ୍ଜାମ ଜିଲ୍ଲାରେ ପୁଣି ମାତିଲେ ବଣୁଆ ହାତୀପଲ। ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ହାତୀପଲଙ୍କ ଆତଙ୍କ ଦେଖାଦେଇଛି। ଏହି ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଚାନ୍ଦପୁର ନିକଟରେ ବିଳମ୍ବିତ ରାତ୍ରିରେ କିଛି ହାତୀପଲ ପଶି ଜଣେ ବ୍ୟକ୍ତିଙ୍କୁ ଦଳାଚକଟା କରି ମାରିଦେଇଥିବା ବେଳେ ଆଉ ଜଣେ ହାତୀ ଆକ୍ରମଣରେ ଆହତ ହୋଇଥିବା ଜଣାପଡ଼ିଛି। ହାତୀପଲଙ୍କ ଉପଦ୍ରବ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ହାତୀପଲଙ୍କ ଏପରି ଅଚାନକ ଆତଙ୍କରେ ଏବେ ଭୟରେ ଗ୍ରାମବାସୀ। ପୂର୍ବରୁ ବହୁବାର ଗଞ୍ଜାମ ଜିଲ୍ଲାରେ ହାତୀପଲଙ୍କ ଉପଦ୍ରବର ନଜର ରହିଛି। ବଣୁଆ ହାତୀର ଆତଙ୍କରେ ଏବେ ଆତଙ୍କିତ ଜିଲ୍ଲାର ଅନେକ ଗ୍ରାମବାସୀ। ହାତୀ ଉପଦ୍ରବରେ କେଉଁଠି ଧାନ ଫସଲ ନଷ୍ଟ ହେଉଛି ତ ଆଉ କେଉଁଠି ନିରୀହ ଲୋକଙ୍କ ଜୀବନ ଅକାଳରେ ଚାଲିଯାଉଛି। ସାଧାରଣ ଲୋକଙ୍କୁ ହାତୀ ଆତଙ୍କ କବଳରୁ ରକ୍ଷା କରିବା ସହିତ ହାତୀମାନଙ୍କୁ ଜଙ୍ଗଲରେ ଛାଡ଼ିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ବ୍ରହ୍ମପୁର ସହରରେ ଆରମ୍ଭ ହେଲା ମିନି କଣ୍ଟେନମେଣ୍ଟ ଜୋନ୍। ଆଜି ଗଞ୍ଜାମ ଜିଲ୍ଲାରେ ଅହେତୁକ ଭାବରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ସହ ଗତକାଲି ବ୍ରହ୍ମପୁର ସହରରେ 62 ଜଣ ପଜିଟିଭ୍ ଚିହ୍ନଟକୁ ଦୃଷ୍ଟିରେ ରଖି ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର ଚାରିଗୋଟି ସ୍ଥାନକୁ ମିନି କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ସେ ସ୍ଥାନଗୁଡ଼ିକ ହେଲା ହିଲପାଟଣା ପ୍ରଥମ ଗଳି ଓ ତୃତୀୟ ଗଳି, ଗାନ୍ଧୀନଗର ପ୍ରଥମ ଗଳି ଏବଂ ଗୋଦାବରୀଶ ନଗର ଚତୁର୍ଥ ଗଳି। ପ୍ରକାଶ ଥାଉକି ଉକ୍ତ ସ୍ଥାନମାନଙ୍କରେ ଗତକାଲି ବହୁଳ ପରିମାଣରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା।
ଆସିକାରେ ସାପ୍ତାହିକ ଦୋକାନ ବଜାର ବନ୍ଦ ନିଷ୍ପତ୍ତି। କରୋନା ସହ ଲଢ଼ିବା ଏବଂ ଏହାର ଚେନ୍ ଭାଙ୍ଗିବା ପାଇଁ ଗଞ୍ଜାମ ଜିଲ୍ଲା ଆସିକା ବଣିକ ସଂଘ ପକ୍ଷରୁ ସହରରେ ସାପ୍ତାହିକ ଦୋକାନ ବଜାର ବନ୍ଦ କରିବାକୁ ଦିଆଯାଇଥିବା ପ୍ରସ୍ତାବକୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ଏହାପରେ ଆସିକା ଏନ୍ଏସିଠାରେ ଏକ ବୈଠକ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 26ରୁ ମେ ମାସ 2 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ସାପ୍ତାହିକ ଦୋକାନ ବଜାର ବନ୍ଦ ରହିବ। ବନ୍ଦ ବେଳେ ସମସ୍ତ ଜରୁରୀକାଳୀନ ସେବା ଚାଲୁ ରହିବା ସହ 3 ଘଣ୍ଟା ପାଇଁ କିଛି ସ୍ଥାନରେ ଅସ୍ଥାୟୀ ପରିବା ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ହୋମ୍ ଡେଲିଭରି ବ୍ୟବସ୍ଥା ପାଇଁ 13ଟି ସଂସ୍ଥାକୁ ମଧ୍ୟ ଅନୁମତି ମିଳିଛି। ବନ୍ଦର ପ୍ରଭାବରେ ସୋମବାରଠାରୁ ଆସିକା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ଘରେ ସୁରକ୍ଷିତ ରହିବା ସହ ପ୍ରଶାସନକୁ ଏଥିରେ ସହଯୋଗ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ହିଞ୍ଜିଳି ଅବକାରୀ ବିଭାଗର ଚଢ଼ାଉ, କୁକୁଡ଼ା ଫାର୍ମରୁ ନକଲି ବିଦେଶୀ ମଦ ଠାବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅବକାରୀ ବିଭାଗକୁ ମିଳିଛି ବଡ଼ ଧରଣର ସଫଳତା। ଦୀର୍ଘ ଦିନ ଧରି ହିଞ୍ଜିଳି ଅଞ୍ଚଳରେ ବେଆଇନ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏକ ମଦ କାରଖାନାକୁ ଠାବ କରାଯାଇଛି। ରବିବାର ହିଞ୍ଜିଳି ଥାନା ନୂଆ ମକରଝୋଳ ଗାଁରୁ ଏକ ବିଦେଶୀ ନକଲି ମଦ କାରଖାନା ଠାବ ହୋଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ଅଚାନକ ନୂଆ ମକରଝୋଳ କୁକୁଡ଼ା ଫାର୍ମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ସହ ପ୍ରସ୍ତୁତ ସାମଗ୍ରୀ, ପେପର ଲେବେଲ, ବିଭିନ୍ନ ନାମୀ ଦାମୀ ଖାଲି କାଚ ବୋତଲ ସମେତ 27ଟି ସ୍ପିରିଟ୍ ବୋତଲ ଜବତ କରାଯାଇଛି। ଏଥିରେ 3 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ସେମାନେ ହେଲେ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ସୁନୀଲ କୁମାର ସାହୁ, ସଦର ଥାନା ବୋରିଗାଁର ମିଲନ ସାହୁ, ହିଞ୍ଜିଳି ଥାନା ଖାରବୈଠି ଗ୍ରାମର ସନ୍ତୋଷ ଗୌଡ଼ ବୋଲି ସୂଚନା ମିଳିଛି। ଚଢ଼ାଉରେ ଛତ୍ରପୁର ଅବକାରୀ ଏସ୍ପି ରାଜେନ୍ଦ୍ର କୁମାର ବ୍ରତାଙ୍କ ନେତୃତ୍ୱରେ ଛତ୍ରପୁର, ବ୍ରହ୍ମପୁର ମୋବାଇଲ ସ୍କ୍ୱାଡ୍ ଏବଂ ହିଞ୍ଜିଳି ଅବକାରୀ ଭାରପ୍ରାପ୍ତ ଅଧିକାରୀ ନବସ୍ମିତା ନାୟକ।
ନୂଆ ମକରଝୋଳରେ ଗୋଟେ କୁକୁଡ଼ା ଫାର୍ମ ଅଛି। କୁକୁଡ଼ା ଫାର୍ମରେ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଛି। ଆକୁ ଭିତ୍ତି କରି ଆମେ ଖବର ସଂଗ୍ରହ କଲୁ। ସାଙ୍ଗେ ସାଙ୍ଗେ ଆମର ଗଞ୍ଜାମ ଏକ୍ସାଇଜ୍ ଟିମ୍ ଏବଂ ବ୍ରହ୍ମପୁର ଏକ୍ସାଇଜ୍ ଟିମ୍, ଦୁଇଟା ଟିମ୍ ଆମର ମିଳିତ ଭାବରେ ସେ ଜାଗାକୁ ଆମେ ଆଜି ଭୋର 5ଟା ବେଳକୁ ଚଢ଼ାଉ କଲୁ। 3 ଜଣ ସେଠି ନକଲି ମଦ ପ୍ରସ୍ତୁତ କରୁଥିବାର ଧରାପଡ଼ିଲେ। ଆ ପଛରେ କେଉଁମାନେ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ କ'ଣ କରୁଛି, ଆମେ ପୁରା ତାର ତୀକ୍ଷ୍ଣ ନଜର ରଖିଛୁ ଏବଂ ଆମେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନକଲି ବିଦେଶୀ ମଦ ପ୍ରସ୍ତୁତ, ତା ଉପରେ ଆମର କଡ଼ା ନଜର ରହିଛି। ଆମେ ସବୁବେଳେ ଚଢ଼ାଉ କରିଛୁ, ଆଗକୁ ଚଢ଼ାଉ ଜାରି ରହିବ। ଆମର କାଲକାଟାରୁ ଆଣୁଥିଲେ, ର ମେଟେରିଆଲ୍ ସବୁ କାଲକାଟାରୁ ଆଣୁଥିଲେ। କାଲକାଟାରୁ ଆଣିକି ସେମାନେ ପ୍ରିପାରେସନ୍ କରୁଥିଲେ। ଆଉ ଆମେ ମାନେ ଖବର ପାଇଛୁ ଯେ ଯେଉଁ ହୋମିଓପାଥିକ୍ ମାନେ ସ୍ପିରିଟ୍, ଯେଉଁଟା ହୋମିଓପାଥିକ୍ ପ୍ରିପାରେସନ୍ର ଯେଉଁ ଆସୁଛି, ସେଇଟା ହେଉଛି ବ୍ରହ୍ମପୁରରୁ ଆସୁଛି। ତାକୁ ଆମେ ଖବର ନେଉଛୁ, ସମସ୍ତଙ୍କୁ ଜଡ଼ିବ।
ଜିନିଷ ଆଣୁଥିଲି ଏମିତି ମେଟାଲ ଜରି ଦେଖିଲି। ଏବେ 4 ଦିନ ହେଲା ଗିଡ୍ସଲାର ବିକୁଛି। ନେଇ ଜଣେ ଆସି ନେଉଛି, ଲୋକାଲ କି ନାହିଁ। ଆମ କଲିକତା ଏମିତି ଯାଇକିରି ସେଠି ଯେଉଁ ଦଲାରି ଏମିତି ଅଛନ୍ତି ଲଜ୍ ପାଖରେ, ସେଇଠୁ ମୁଁ ସେ ପଇସା ପାଇଁ କରିଦେଇଥିଲି।
ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କେ ଜଗନ୍ନାଥ ପ୍ରସାଦ ବ୍ଲକ ଓ ଅନ୍ୟ କିଛି ବ୍ଲକକୁ ଗସ୍ତ ସମୟରେ ଜଗନ୍ନାଥ ପ୍ରସାଦ ବ୍ଲକରେ କିଛି ପ୍ରଶାସନିକ ଅଧିକାରୀ ଓ ଲୋକ ପ୍ରତିନିଧିଙ୍କୁ ନେଇ ଆଲୋଚନା କରିଥିଲେ।
ଉକ୍ତ ଆଲୋଚନାରେ କରୋନା ସଂକ୍ରମଣକୁ ବନ୍ଦ କରିବା ନିମନ୍ତେ ଆସନ୍ତା ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଜଗନ୍ନାଥ ପ୍ରସାଦର ଲୋକ ପ୍ରତିନିଧିମାନଙ୍କୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନିମନ୍ତେ ଆଲୋଚନା କରିଥିଲେ। ଏହା ସହ ଜଗନ୍ନାଥ ପ୍ରସାଦ ବ୍ଲକର ପିଇବା ପାଣି ସମସ୍ୟା ମଧ୍ୟ ପଚାରି ବୁଝିଥିଲେ। ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ ଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମଦିନ ଅବସରରେ ଦକ୍ଷିଣ ଓଡ଼ିଶାର ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ଓ ଲାଫିଂ କ୍ଲବ ମିଳିତ ଆନୁକୂଲ୍ୟରେ ଆଜି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 137ତମ ପୂର୍ଣ୍ଣ ଜୟନ୍ତୀ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ଟିମ୍ କ୍ଲିନ୍ ସିଟିର ସମସ୍ତ ସଦସ୍ୟ ଓ ଲାଫିଂ କ୍ଲବର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ମହାରାଜା କୃଷ୍ଣ ମନ୍ଦିର ଗଜପତି ଦେବ ଅମର। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମୁଖ୍ୟ କର୍ଣ୍ଣଧାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅମର।
ସେହିପରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ସଂଘର ସଭାପତି ରାମ ପାତ୍ର, ଅଶୋକ ନିମାଇ, ପ୍ରହ୍ଲାଦ ପାଣିଗ୍ରାହୀ, ମଧୁ ସାହୁ, ସନ୍ତୋଷ ମିଶ୍ର, ସନ୍ଦୀପ ଦାସ, କେ ରବି ରାଓ, ସିଏ ସୀମାଞ୍ଚଳ ପାତ୍ର, ସନ୍ତୋଷ ସାବତଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭଞ୍ଜନଗର ଥାନା ଅଧୀନ ମୁଦୁଲିପଲ୍ଲୀ ଗ୍ରାମରେ ଆଜି ସନ୍ଧ୍ୟା ସମୟରେ ବାରହା କାମୁଡ଼ାରେ ଜଣେ ବୃଦ୍ଧ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ବୃଦ୍ଧ ଜଣକ ହେଲେ ଉକ୍ତ ଗ୍ରାମର ସୁବାସ ବିଷୋୟୀ, ବୟସ 56। ପ୍ରାପ୍ତ ସୂଚନା ଅନୁସାରେ ସୁବାସ ସନ୍ଧ୍ୟା ସମୟରେ ନିଜ ବିଲରୁ କାମ ସାରି ଫେରୁଥିବା ବେଳେ ସେହି ସମୟରେ ଏକ ଜଙ୍ଗଲ ବାରହା ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିବା ସହିତ ଲହୁଲୁହାଣ କରିଥିଲା। ଘଟଣାସ୍ଥଳରେ ସେ ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡକ୍ଟର ସୁବାସଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।